ଗୁଡୁ ସଙ୍ଗୀତା ବ୍ଲଗ୍ସ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆଉ ଆଜି ଗୋଟେ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି। ଭିଡ଼ିଓଟି କ'ଣ ନା ଚ୍ୟାଲେଞ୍ଜ ଭିଡ଼ିଓ। କ'ଣ ଚ୍ୟାଲେଞ୍ଜ ହେବ? ଗୁପଚୁପ୍ ଚ୍ୟାଲେଞ୍ଜ। କାହା କାହା ଭିତରେ ହେଉଛି ଦେଖିବା ପାଇଁ ଜମା ବି ଭୁଲନ୍ତୁନି। ଭିଡ଼ିଓଟାକୁ ଜମା ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ କାହା କାହା ଭିତରେ ହେଉଛି। ଆଉ ଆମେ ଏବେ ଯିବୁ ଗୁପଚୁପ୍ ଛାଣିବୁ। ଛାଣି ସାରିଲା ପରେ ଚ୍ୟାଲେଞ୍ଜଟା ହେବ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଦେଖୁଥାନ୍ତୁ। ଚାଲନ୍ତୁ ଯିବା ଏବେ ଗୁପଚୁପ୍ ଛାଣିବା। ଦେଖନ୍ତୁ, ଏଠି ମୁଁ ଆଳୁ ବସେଇ ଦେଇଛି ପ୍ରେସରରେ। ସିଝେଇ ଦେବା ଏବେ ଆଳୁକୁ। ଆଳୁଟା ଏଇଠି ସିଝୁଥାଉ, ଆମେ ଯିବା ଏବେ ଗୁପଚୁପ୍ ଛାଣିବା। ଚାଲ। ଆଣିବା ପାଇଁ ଭୁଲି ଯାଇଥିଲୁ, ତ ଏବେ ଆମେ ବାରିକି ଯିବୁ ଧନିଆ ପତ୍ର ପାଇଁ। ଆସନ୍ତୁ ଯିବା।
ପୁରା ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଧଣିଆ ପତ୍ର ସବୁ। ବାଡ଼ିରେ ଯେଉଁ ଜିନିଷଟା ହୁଏ, ଟେଷ୍ଟଟା ମାନେ ଭଲ ହୁଏ ନା। ବାଡ଼ି ଜିନିଷର ଟେଷ୍ଟ ଆଉ କେହି ଦେଇପାରିବେ ନା। କେତେ ସୁନ୍ଦର ଦେଖାଯାଉଛି। ମାନେ ଏତିକି ତୋଳିଛି, ଦେଖିଲ।
ସେ ସବୁ ରହିଯାଉଛି ତ ଟେଷ୍ଟ କୋଉଠି?
ହେଇଯିବ ଏତିକି।
ଧନିଆ ପତ୍ର ତୋଳା ସରିଗଲା, ଏବେ ଆମେ ଘରକୁ ଯିବା। ଚାଲନ୍ତୁ। ତେଲଟା ପଡ଼ିଗଲା। ଏବେ ଗୁପଚୁପଟା ତେଲ ଟିକେ ତାତିଗଲେ ତାପରେ ଗୁପଚୁପଟା ଛଣା। ଦେଖନ୍ତୁ, ଆସିଗଲା ଗୁପଚୁପ୍। ଏବେ ଖାଲି ଛାଣିବା ଅଛି ବାକି। ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତେଲଟା ତାତିଗଲାଣି, ଏବେ ଗୁପଚୁପ୍ ପକେଇବା।
ପିଆଜ କଟା ଟିକେ ଶିଖନ୍ତୁ, କୋଉ ଭଳିଆ ପିଆଜଟା କଟା ହେଉଛି ଦେଖନ୍ତୁ।
ଏବେ ଗୁପଚୁପ୍ ଛଣା ଆମର ସରିଗଲା। ତାପରେ ଆମେ ଏବେ ଯେଉଁ ଆଳୁ ଚକଡ଼ାଟା ବନେଇବା, ଆଳୁ ଚକଡ଼ା। ଚାଲ, ଆଳୁ ସିଝା ହେଇକି ଆସିଯାଇଛି। ଏବେ ଆମେ ତା ଦେହରେ ପକେଇଦେବା ପିଆଜ, କଞ୍ଚା ଲଙ୍କା, ଆଉ ଟିକେ ଲୁଣ, ଲଙ୍କା ଗୁଣ୍ଡ। ଏବେ ତାକୁ ଚକୁଡ଼ି ଦେବା। ହେଇକି ପାଣିରେ ଅଛି। ଏବେ ଆମେ ତା ଦେହରେ ପକେଇବା କିଛି ପିଆଜ, କଞ୍ଚା ଲଙ୍କା, ତାପରେ ପକେଇବା ଜଲଜିରା, ଧନିଆ ପତ୍ର, ତାପରେ ଲେମ୍ବୁ।
ତ ଆଜି ଆମେ କରିବାକୁ ଯାଉଛୁ ଗୁପଚୁପ୍ ଚ୍ୟାଲେଞ୍ଜ। ତ ଚ୍ୟାଲେଞ୍ଜଟା ହେବ ଶାଶୁ ବୋହୂଙ୍କ ଭିତରେ। ତ ଆମେ 10ଟା ଲେଖା ଗୁପଚୁପ୍ ଦେଇଛୁ। ତ ଯିଏ କମ୍ ସମୟ ଭିତରେ ଖାଇଦେବ, ତ ତାକୁ ମିଳିବ ଏଇ ପ୍ରାଇଜ୍ଟି ମିଳିବ। ତ ଆମେ ଆଜି କନିକା ଯାଇଥିଲୁ, ନେଇକି ଆସିଛୁ ଏଇ ପ୍ରାଇଜ୍ଟା। ତ ଯିଏ ଜିତିବ ତାକୁ ଏଇ ପ୍ରାଇଜ୍ଟା ମିଳିବ। ତ ମୁଁ ଦେଖେଇ ଦେଉଛି। ଏଠି ତ ଦେଖିପାରୁଥିବେ, ଏଠି ବି ଏପଟରେ ଅଛି 10ଟା, ଏପଟରେ ଅଛି 10ଟା। ତ ତା ସହିତ ଆଳୁ ଚକୁଡ଼ା ବି ଦିଆହେଇଛି, ଗୋଟେ ଜାଗାରେ ପାଣି ଦିଆହେଇଛି। ତ ଯିଏ ଜିତିବ, କମ୍ ସମୟ ଭିତରେ ଯିଏ ଜିତିବ, ତ ତାକୁ ମିଳିବ ଏ ଟ୍ରଫିଟା। ତ ଟ୍ରଫିର ହକଦାର କିଏ, ତ ଆମେ ଭିଡ଼ିଓଟି ଦେଖିବା, ତାପରେ ଯିଏ ଜିତିବ ତାକୁ ମିଳିବ ଏଇ ଟ୍ରଫି। ତ ଏବେ ଆମର ଦୁଇ ଜଣ କଣ୍ଟେଷ୍ଟାଣ୍ଟ ବସିଛନ୍ତି, ତ ଦେଖନ୍ତୁ। ଆଉ ଆମେ ଏଠି ୱାଚ୍ ଟାଇମ୍ ବି, ତା ଟାଇମର ବି ଆମେ ଏବେ ଏଠି ଦେଇଦେଇଛୁ। ଆଉ ଯିଏ ଜିତିବ ତ ସିଲ୍ ଗୋଟେ ପାଇବ। ତ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ତ ଏବେ ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ। ଦେଖାଯାଉ କିଏ ଜିତୁଛି ଦି ଜଣଙ୍କ ଭିତରେ। 11 ସେକେଣ୍ଡ ହେଇଗଲାଣି। 1 ମିନିଟ୍ 9 ସେକେଣ୍ଡ, 10 ସେକେଣ୍ଡ ହେଇଗଲାଣି। ତ କିଏ ଜିତୁଛି? ତ ଦି ଜଣଙ୍କର ପ୍ରାୟ ସେମ୍ ସେମ୍ ନା। ତ ବୋଉର ଗୋଟିଏ ଅଛି ଆଉ ସଙ୍ଗୀତା ମ୍ୟାଡ଼ାମଙ୍କର ଦୁଇଟା ଅଛି। ତ କିଏ ଜିତୁଛି? 1 ମିନିଟ୍, 1 ମିନିଟ୍ 43 ସେକେଣ୍ଡରେ ୱିନର ଯିଏ ହେଲେ। ଆଉ ଆମର 1 ମିନିଟ୍ 43 ସେକେଣ୍ଡ ଭିତରେ ତ ମୋ ବୋଉ ଜିତିଛି। ଆଉ ଆପଣଙ୍କୁ ମାନେ ଜିତିଲ, କେମିତି ଲାଗୁଛି ଟିକେ କୁହ, କେମିତି ଲାଗିଲା?
ମତେ ଭାରି ଖୁସି ଲାଗୁଛି। ମୁଁ ତ ଟାଉ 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 ଖାଇଦେଇଛି ଆଉ।
ଠିକ ଅଛି, ହଉ ଆସ। ଏବେ ଆମେ ସିଲ୍ଟି ଦବା ବୋଉଙ୍କୁ। ତ ଆପଣଙ୍କ ସିଲ୍ଟା ନିଅନ୍ତୁ, ଜିତିଛନ୍ତି। ତ ଏବେ ଆମ ପାଖରେ ଅଛନ୍ତି ଯିଏକି ସଙ୍ଗୀତା ମ୍ୟାଡ଼ାମ। ଆଉ ତମେ କ'ଣ ପାଇଁ ହାରିଲ, ଟିକେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, କ'ଣ ପାଇଁ ହାରିଲ?
ବୋଉ ଟିକେ ମଝିରେ ଚିଟିଂ କରିଦେଇଛନ୍ତି, ଚୁନା କରିକି ଖାଇଥିଲେ। ମୁଁ ଗୋଟେ ଗୋଟେ ନେଲେ ଲେଟ୍ ହବ ଆଉ ସେଇଥିପାଇଁ ମୁଁ ହାରିଗଲି। ଆଉ କିଛି ନାହିଁ, ଆମର ବୋଉ ତ ଜିତିଲେ, ଟ୍ରଫି ଆମ ଘର ରହିଲା, ଆଉ ତ କୁଆଡ଼େ ଯାଇନି।
ହଉ, ଠିକ୍ ଅଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ, ହେଲା କି? ତ ସମସ୍ତେ ମିଶିକି ଟିକେ ଆମେ ଟିକେ ଗୁପଚୁପ୍ ଖାଇବୁ। ତ ସେଟା ଗୋଟେ ଥିଲା ଆମର ଚ୍ୟାଲେଞ୍ଜ। ତ ଏବେ ଆମେ ସମସ୍ତେ ମିଶିକି ଖାଇବୁ। ତ ଏବେ ଟିକେ ଚାଲନ୍ତୁ, ମଜାମସ୍ତି କରିଦେବା ଆଉ।
ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଆମେ ତ ବହୁତ ଏନ୍ଜୟ କଲୁ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଦେଖିକି? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। Thank you.
ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛ, ତ ସେମାନଙ୍କୁ ମୁଁ ଏତିକି କହିବି କି ମୁଁ ଅନୁରୋଧ କରୁଛି କି ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ସେଟାକୁ କ୍ଲିକ୍ କରନ୍ତୁ।
ତ ସେଟାରେ ଅଲ୍ କରିକି ଛାଡ଼ି ଦିଅନ୍ତୁ। ତ ଯାହା ବି ଭିଡ଼ିଓ କରିବ, ସର୍ବେ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ ଭିଡ଼ିଓ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଯଦି ଆପଣମାନେ ଭିଡ଼ିଓ ନ ଦେଖିବେ, ତ ଆମକୁ ମାନେ ଏତେ କଷ୍ଟରେ ଆମେ ଭିଡ଼ିଓଟା ବନାଉଛୁ, ତ ବହୁତ ମାନେ କେମିତି କେମିତି ଗୋଟେ ଲାଗୁଛି। ଭିଡ଼ିଓ ଭ୍ୟୁ ନ ଗଲେ କେମିତି କଷ୍ଟଟା ଲାଗେ, ସେଇଟା ମାନେ ଆମେ ହିଁ ଜାଣିପାରୁଛୁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ବହୁତ ମାତ୍ରା ଭିଡ଼ିଓ ଦେଖନ୍ତୁ, ସେୟାର ବି କରନ୍ତୁ। ତ ଏତିକି କହିଲୁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ତ ରହିଲି,